ହାଇ ଏଭ୍ରିୱାନ୍ସ, ନମସ୍କାର, ରାଧେ କୃଷ୍ଣ। Welcome back to my channel. ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଏବେ ଆମ ଠାକୁର ଦେଖିବା।
ତ ରାତି 4ଟାରୁ ଉଠି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ଧର୍ମ କାମରେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ, ଆମ ଗାଁର ଦୁଇଟି ଠାକୁର ହେଇଛି ଦେଖିବା, ଥାନପତି ଆଉ ଆମ ମା ଆମ୍ବେଶ୍ୱରୀ କାର୍ତ୍ତିକେଶ୍ୱର ପୂଜା କମିଟି। ସକାଳୁ ଉଠି ତାଙ୍କ ଦର୍ଶନ କରିଦେଇକି ଆସି ମୁରୁଜ ପକାଇବି। ଆପଣମାନେ ବି ସୁନ୍ଦର ମୁରୁଜ ପକାଉଥିବେ। ଖାସ୍ କରି ଝିଅମାନେ ପଞ୍ଚୁକ 5 ଦିନ ବହୁତ ଖୁସି ଥାଆନ୍ତି ଆଉ ମୁରୁଜ ପକାଇଥାନ୍ତି। ତ ଚାଲନ୍ତୁ, ମୁରୁଜ ପକାଇବି ଦେଖିବା। ମୋତେ ଏତେ ଭଲ ମୁରୁଜ ପକାଇ ଆସେନି, ତ ସେମିତି ଯାହା ମନକୁ ଆସିଯାଏ ପକାଇଦିଏ। ମୁରୁଜ କ'ଣ ପାଇଁ ପକାଯାଏ ଆପଣମାନେ ତ ଜାଣିଥିବେ। କାର୍ତ୍ତିକ ମାସର ଯେଉଁ ମାସକ ବ୍ରତ ଯେଉଁମାନେ କରୁଛନ୍ତି, ବିନା ମୁରୁଜରେ ବ୍ରତ ହିଁ ଅଧୁରା। କାହିଁକିନା କାର୍ତ୍ତିକ ବ୍ରତରେ ମା ତୁଳସୀଙ୍କୁ ପୂଜା କରାଯାଏ। ତ ଆଉ ତୁଳସୀ ବୃକ୍ଷ ମୂଳେ ନାରାୟଣଙ୍କ ମୁରୁଜ ହିଁ ଶୋଭା ପାଇଥାଏ। ତ ଯେମିତି ତୁଳସୀ ବିନା ନାରାୟଣ ଅଧୁରା, ସେମିତି ମୁରୁଜ ବିନା କାର୍ତ୍ତିକ ପୂର୍ଣ୍ଣିମା ବି ଅଧୁରା। ମୁରୁଜ ପକାଇବା ସରିଲା। ଏବେ ମୋ ଫ୍ୟାମିଲି ମେମ୍ବର ମାନେ ମୋ ମାଛମାନଙ୍କ କଥା ଟିକେ ବୁଝି ଦେଉଛି। ପ୍ରତିଦିନ ନିଜ କାମ ସହିତ ସେମାନଙ୍କ କେୟାର ବି ନେବାକୁ ପଡ଼େ। ତ ସେମାନଙ୍କୁ ଖାଇବା ଦେଇଦେଉଛି, ତା ସହିତ ସେମାନଙ୍କୁ ବି ଆଲର୍ଜି ହେଇଯାଏ, ତ ସେଥିପାଇଁ ବ୍ଲୁ କ୍ୟୁର୍ ଲିକ୍ୱିଡ଼ ସେଥିରେ କିଛି ପକାଇ ଦେଉଛି। ଆଉ ରହିଲା ରକ୍ ସଲ୍ଟ, ସେଇଟା ବି ପକାଇ ଦେଉଛି, ଯେଉଁଟାକି ସେମାନଙ୍କୁ ପ୍ରୋଟେକ୍ଟ କରେ। ତାପରେ ବ୍ଲାକ୍ ମଲି ଫିସ୍ ପୁରା 60ଟା ବେବିଜ୍ ଦେଇଥିଲା, ଆଉ ସେଥିରୁ ଆଉ 30ଟା ରହିଛି, 30ଟା ମରିଗଲେ। ସେମାନଙ୍କ କେୟାର ବି ନେବାକୁ ପଡ଼େ। ସେଥିରେ ବି ଖାଇବା ଆଉ ଲିକ୍ୱିଡ଼, ରକ୍ ସଲ୍ଟ ଏସବୁ ପଡ଼େ, କାହିଁକିନା ସେମାନଙ୍କ ଦେହରେ ବି ଏମିତି ବ୍ଲାକ୍ ସ୍ପଟ୍ ସବୁ ହେଇଯାଏ। ତ ତାପରେ ଖାଇସାରିକି ମନ ହେଇଛି ଗଣେଶଙ୍କ ମୂର୍ତ୍ତି କରିବି ବୋଲି। ଫାର୍ଷ୍ଟ ଟାଇମ୍ ମାଟିରେ କରୁଛି। ତ ରଙ୍ଗୋଲି, କ୍ରାଫ୍ଟ ଏସବୁ ବନାଏ, କିନ୍ତୁ କେବେ ବି ମାଟିରେ ତିଆରି କରିନି। ତ ଫାର୍ଷ୍ଟ ଟାଇମ୍ କରୁଛି, ତ କେମିତି ହେଉଛି ଚାଲନ୍ତୁ ଦେଖିବା।
ମାଟିରେ ମୂର୍ତ୍ତି ମୁଁ କେବେ ବି ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି। ଭଲ ହେଇଛି କି ନାହିଁ ମୁଁ ନିଜେ ବି ଜାଣିନି। ଆପଣମାନେ ଦେଖିବେ, ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦେବେ। ଶୁଖିଲା ପରେ ତାପରେ ଯାଇକି କଲର୍ କମ୍ବିନେସନ୍ କରିବେ। ତ ସେକେଣ୍ଡ ଦିନ ଏମିତି ଦିନ କଟିଗଲା। ତ କାଲି ଦେଖା ହେବା। ତ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you so much, bye, Radhe Krishna.